ନଡ୍ଡା ରଖିଛନ୍ତି ପ୍ରତିକ୍ରିୟା। ଏବଂ ଯେତେବେଳେ ଆମେ ବଜେଟକୁ ନେଇ ଆନାଲିସିସ୍ କରୁଛେ, ବଜେଟକୁ ନେଇ ଭୁବନେଶ୍ୱର ଡିଏଭି ସ୍କୁଲ ବିଜନେସ୍ ମ୍ୟାନେଜମେଣ୍ଟର ଛାତ୍ରଛାତ୍ରୀମାନେ କ'ଣ କହିଛନ୍ତି ବା ଏ ବଜେଟ୍ ସେମାନଙ୍କ ପାଇଁ କ'ଣ ବା ଭବିଷ୍ୟତ ପାଇଁ କ'ଣ, ଯୁବପିଢ଼ିଙ୍କ ପାଇଁ କ'ଣ ଇଏ ସୁହାଇବ, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ନଜର ପକାଇବା।
କେନ୍ଦ୍ରୀୟ ବଜେଟ୍ରୁ ଦେଶବାସୀଙ୍କର କ'ଣ ଆଶା ରହିଛି, କିଭଳି ଭାବରେ ନିର୍ମଳା ସୀତାରମଣଙ୍କ ପେଡ଼ିରୁ କେତେ ଦେଶବାସୀ ଲାଭାନ୍ୱିତ ହେବେ, କେତେ ବେନିଫିଟ୍ ମିଳିବ, ଆମେ ସିଧାସଳଖ ଆଲୋଚନା କରିବା। ଡିଏଭି ସ୍କୁଲ ଅଫ୍ ବିଜନେସ୍ ମ୍ୟାନେଜମେଣ୍ଟର ପ୍ରିନ୍ସିପାଲ ଅଛନ୍ତି ଡିଏନ୍ ମିଶ୍ରା ସାର୍। ସାର୍, ନିର୍ମଳା ସୀତାରମଣଙ୍କର ଯଦି ଓଭରଅଲ୍ ବଜେଟ୍କୁ ଦେଖାଯାଏ, ତାହେଲେ କେଉଁ ସେକ୍ଟରକୁ ଗୁରୁତ୍ୱ ଦିଆଯାଇଛି? କାରଣ ଟାକ୍ସେସନ୍ କ୍ଷେତ୍ରରେ ଗୋଟେ ବଡ଼ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ବ୍ରିଫଲି କହିବେ?
ମୁଁ ପ୍ରଥମ ମୋର ମତ, ଏଇ ଯେଉଁ ୟୁନିୟନ ବଜେଟ୍ 25-26 ଏକ ପ୍ରୋମିଜିଂ ଆଣ୍ଡ ପ୍ରୋଗ୍ରେସିଭ ବଜେଟ୍। ମୁଁ ଯେତେ ବଜେଟ୍ ଦେଖିଛି, ଆମେ ଯଦି କମ୍ପେୟାର କରିବା ତାର ପ୍ରିଭିୟସ୍ ଡକୁମେଣ୍ଟକୁ, ଏଇଟା ଗୋଟେ ବହୁତ ଭଲ ବଜେଟ୍। କାରଣ ଏଇ ବଜେଟ୍ରେ ବହୁତ ଷ୍ଟ୍ରକ୍ଚରାଲ ରିଫର୍ମସ୍ କରାହେଇଛି ଆଣ୍ଡ ପର୍ଟିକୁଲାରଲି ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଥିଲେ ମଧ୍ୟବିତ୍ତ ଲୋକମାନଙ୍କୁ, ତାଙ୍କୁ ଗୋଟେ ବଢ଼ିଆ ଟ୍ୟାକ୍ସ ରିଲିଫ୍ ଦିଆହେଇଛି। ମୋର ଏଥି ପ୍ରଥମ ମତ ହେଲା, ସେମାନେ ତ ଗୋଟେ କ୍ୱାଲିଟି ଲାଇଫ୍ ମେଣ୍ଟେନ୍ କରିପାରିବେ, ତାଙ୍କର ତିନିଟା ଡାଇରେକ୍ଟ ବେନିଫିଟ୍ ମିଳିବ। ତାଙ୍କ ସେଭିଙ୍ଗସ୍ ଆମାଉଣ୍ଟଟା ବଢ଼ିବ, ସେମାନେ ତାଙ୍କ ପିଲାମାନଙ୍କ ପାଇଁ କ୍ୱାଲିଟି ଏଜୁକେସନ୍ ପାଇଁ ପଇସା ଖର୍ଚ୍ଚ କରିପାରିବେ, ଆଉ ତାଙ୍କର ଯେଉଁ ସମସ୍ତଙ୍କର ଗୋଟେ ହାଉସିଂ ପ୍ରୋଜେକ୍ଟ ମନରେ ଥାଏ, ସେଇଟା ବି ସେମାନେ କରିପାରିବେ। ବଟ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା, ଇକୋନୋମିରେ ବହୁତ ଇନଡାଇରେକ୍ଟ ବେନିଫିଟ୍ ମିଳିବ। ଫର୍ ଏକ୍ଜାମ୍ପଲ୍, ଆମର ଯଦି ଘର ତିଆରି କରାହେଲା, ତାର ଅଟୋମେଟିକାଲି ଡିମାଣ୍ଡ ପ୍ରଡକ୍ଟର ବଢ଼ିବ, ଆଉ ସେଭିଙ୍ଗସ୍ ବଢ଼ିଲେ ତାର ମଲ୍ଟିପୁଲ ବେନିଫିଟ୍ ହୁଏ ଇକୋନୋମିକି। ତେଣୁ ଏହାଦ୍ୱାରା ନିଶ୍ଚୟ ଆମର ଇକୋନୋମି ପ୍ରୋଗ୍ରେସିଭ ଆଉ ପ୍ରୋଗ୍ରେସିଭ ହିଁ ହେବ।
ଟ୍ୟାକ୍ସ ଉପରେ ମେନ୍ ବଡ଼ ପଦକ୍ଷେପ ହେଉଛି କି ଯେଉଁ ମିଡିଲ କ୍ଲାସ୍ ଲୋକମାନେ ଥିଲେ, ସେମାନେ ଜେନେରାଲି ରହୁଥିଲେ 7 ଲକ୍ଷରୁ 10 ଲକ୍ଷ, 10 ଲକ୍ଷରୁ 12 ଲକ୍ଷ। ତ ଏଥର କ'ଣ କରିଛନ୍ତି ନା ଟୋଟାଲି 12 ଲକ୍ଷ ଯାଇକେ ଟ୍ୟାକ୍ସ ସ୍ଲାବଟାକୁ ଏମିତି ହିସାବରେ ସେ କାଟିଛନ୍ତି ଯେ ଆମକୁ ଆଉ କିଛି ଟ୍ୟାକ୍ସ ଦେବାକୁ ପଡ଼ିବନି। ତାପରେ 12 ଲକ୍ଷ ଉପରେ ଆମେ ଆହୁରି ଷ୍ଟାଣ୍ଡାର୍ଡ ରିଡକ୍ସନ ନେଇପାରିବା, ଯୋଉଟାକି ହେଉଛି 75,000 ଯାଇକେ। ତ ଏଥିରୁ କ'ଣ ହବ ନା ଲୋକମାନଙ୍କ ମିଡିଲ କ୍ଲାସର ହାତରେ ପଇସା ଆସିବ। ମିଡିଲ କ୍ଲାସର ହାତରେ ପଇସା ଆସିଲେ ସେମାନେ ବିଭିନ୍ନ ଇନଭେଷ୍ଟମେଣ୍ଟ କରିବେ।
ଯେମିତିକି ମୋ ସାଙ୍ଗ ରାମଭୋଲ କହିଲେ ଟ୍ୟାକ୍ସ ସ୍ଲାବ୍ ରେଟ୍ ବିଷୟରେ, ମୁଁ ଟିକେ କହିବାକୁ ଚାହିଁବି ମେଡିକାଲରେ ଟ୍ୟାକ୍ସେସନ୍ କଷ୍ଟମ ଡ୍ୟୁଟି ହଟେଇ ଦେଇଛନ୍ତି 36ଟା ଲାଇଫ୍ ସେଭିଂ ମେଡିସିନ୍ସରୁ, 36ଟା, ଯୋଉଟାକି ବହୁତ ସାହାଯ୍ୟ ଦେବ ଲାଇକ୍ କ୍ୟାନ୍ସର କିମ୍ବା କ୍ରୋନିକ୍ ଡିଜିଜ୍ ଥିବା ବାଲା ପେସେଣ୍ଟସ୍ ମାନଙ୍କୁ। ତା ସହିତ ଟିଡିଏସ୍, ଟିସିଏସ୍ ମଧ୍ୟ ଘଟିଛି। ଟିଡିଏସ୍ ସିମ୍ପଲ ଭାଷାରେ କହିଲେ ଏମ୍ପ୍ଲୟିଜ୍ ମାନଙ୍କର ଯେଉଁ ସାଲାରୀ ମିଳେ, ତାଙ୍କୁ ମିଳିବା ପୂର୍ବରୁ ସେଟା ଘଟାନ୍ତି, ସେଇ ରେଟ୍ଟା ଟିକେ କମିଛି, ଯେଉଁଥିରୁ ତାଙ୍କୁ ଫ୍ୟୁଚରରେ ଅଧିକ ପେନସନ୍ ମିଳିବ।
କିଛିଟା କିଛିଟା ଜିନିଷ ଆମେ ଏମ୍ଏସ୍ଏମ୍ଇରେ ଦେଖିବା ଭଲ ବି ହେଇଛି। ଆମର ଏକ୍ସପେକ୍ଟେସନ୍ ଯେଉଁ ଥିଲା ତାର ବିୟଣ୍ଡ ବି ଯାଇଛି, ଆଉ କିଛିଟା ଆମ ଏକ୍ସପେକ୍ଟେସନ୍ଠୁ ତଳକୁ ବି ରହିଯାଇଛି। ଯେମିତିକି ଆମର ଏବେ ଯେଉଁ ଆସିଲା କି ଟୋଟାଲ୍ 5.7 MSMEs ଅଛନ୍ତି, ତା ଭିତରୁ 1 କୋଟି ହିଁ ରେଜିଷ୍ଟର ହେଇଛି, ଆଉ 5.7 crore people ଏବେ ଯାଏଁ ସେଥିରେ କାମ କରୁଛନ୍ତି। ଯେମିତି କିଛି ଭଲ ଜିନିଷ ହେଇଛି କି ଆମର ଏ ଯେଉଁ 5 ଲକ୍ଷ ଓମେନ୍ ଯେଉଁ SC ST caste ଯେଉଁ ଅଛନ୍ତି, ସେମାନଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ଟର୍ମ ଲୋନ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି 2 କୋଟି ଯାଏଁ।
ମୁଁ କହିବି କି SC ST ୱିମେନ୍ଙ୍କ ପାଇଁ ଯେଉଁଟା ଟର୍ମ ଲୋନ୍ସ ପ୍ରୋଭାଇଡ଼ କରାଯିବ 5 ଲାଖ, ସେଟା ବହୁତ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ହେଲ୍ପ କରିବ। ତା ସହିତ ଏକ୍ସପୋର୍ଟକୁ ବି ବହୁତ ଇମ୍ପୋର୍ଟାନ୍ସ ଦିଆଯାଇଛି। ଆଉ ତାପରେ ଆମର ଯେଉଁ ଫୁଟୱେର୍ ଆଉ ଲେଦର ଇଣ୍ଡଷ୍ଟ୍ରି ଅଛି, ସେଇଟାକୁ ବି ସପୋର୍ଟ ଦିଆଯିବ, ଯେମିତି ଇନ୍ ଫ୍ୟୁଚର ସେଇଟା ଅଧିକ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବ ଆଣ୍ଡ ଅଲ୍ଟିମେଟଲି ଆମ ଇକୋନୋମି ବି ଗ୍ରୋ କରିବ।
ଏଗ୍ରିକଲଚର ସେକ୍ଟରରେ ଆମେ ଫର୍ଷ୍ଟ ଦେଖୁଛୁ କି ନିର୍ମଲା ସୀତାରମଣ ମ୍ୟାଡାମ ने ବଜେଟ୍ ହିଁ ଆମକୁ ଆଲୋକେଟ୍ କରିନାହାନ୍ତି, ବଟ୍ କୃଷିମାନଙ୍କ ପାଇଁ ସେ ବହୁତ କିଛି କରିଛନ୍ତି। ଯେହେତୁ ଏଗ୍ରିକଲଚର ମାର୍କେଟିଂ ପାଇଁ ମୁଁ ଭାବିଥିଲି କି କୋଲ୍ଡ ଷ୍ଟୋରେଜେସ୍ ଆଉ ୱେୟାର ହାଉସିଂ, ଟ୍ରାନ୍ସପୋର୍ଟେସନରେ ବହୁତ କିଛି ହବ, ଇମ୍ପ୍ଲିମେଣ୍ଟେସନ ହବ, ବଟ୍ ଏତିକି କିଛି ହେଇନି। ଯେହେତୁ ମଖାନା ସେକ୍ଟର୍ସ ବିହାରରେ ସେ ଲଞ୍ଚ କରିଛନ୍ତି, ସେ ୟୁରିଆ ପ୍ଲାଣ୍ଟ ବି ସେଟଅପ୍ କରିଛନ୍ତି ଆସାମରେ। ତ ମୁଁ I am hoping for the best କି ଆଗରେ ବି ଭଲ ପ୍ରୋଗ୍ରେସ୍ ହବ।
ଆକ୍ଚୁଆଲି ଦେଖିବାକୁ ଗଲେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ଏମିତି ସେକ୍ଟର ଯୋଉଟା କି ଓଭରଅଲ୍ ସବୁ ସେକ୍ଟରକୁ କଭର କରୁଛି। ସେଇଟା ଏବେ ଗୋଟେ ବେସିକ୍ ନେସେସିଟି ହେଇଗଲାଣି। ୟା ବିନା ଅନ୍ୟ ସେକ୍ଟର୍ସଟା ଟିକେ ଡିଫିକଲ୍ଟ ହବ, because ଆଜିକାଲି ସବୁ ଜିନିଷରେ ଡିଜିଟାଲାଇଜେସନ ଅଛି। ଏଥରକ ବଜେଟରେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚରକୁ ବି ବହୁତ ଇମ୍ପୋର୍ଟାନ୍ସ ଦିଆଯାଇଛି, ଯେମିତିକି ରୁରାଲ ଅର୍ବାନ ଡିଭାଇଡ୍ ଯୋଉ ଥିଲା ତାକୁ ମାନେ ବ୍ରିଜଟା କମ୍ ବ୍ରିଜ କରିବା ପାଇଁ କି ବହୁତ ଷ୍ଟେପ୍ସ ନିଆଯାଇଛି। ଆଉ ଯେମିତି ରୁରାଲ ଏରିଆଜରେ ଯେମିତି ଏଜୁକେସନ ପାଇଁକି ତାଙ୍କର ବ୍ରଡବ୍ୟାଣ୍ଡ କନେକ୍ଟିଭିଟି ଇନକ୍ରିଜ୍ କରାଯାଇଛି, ATL tinkering labs ଅଛି।
ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଆମର ମେନ୍ ବଜେଟ୍ର ମୋଟିଭ୍ ରହିଛି ଇନକ୍ଲୁସିଭିଟି ପ୍ରମୋଟ୍ କରିବା ପାଇଁ, କାହିଁକିନା ଯଦି ଗୋଟେ ନେସନ୍, ଆମର ଇଣ୍ଡିଆ ଡେଭଲପିଂ କଣ୍ଟ୍ରି, ତାକୁ ଡେଭଲପ୍ଡ କଣ୍ଟ୍ରି କରିବା ପାଇଁ ଆମକୁ ସବୁତକ ଆମର ଯେମିତି ରୁରାଲ ଏରିଆ ଅଛି, ଅର୍ବାନ ଏରିଆ ଅଛି, ସମସ୍ତଙ୍କୁ ମିଶିକି ଆଗକୁ ବଢ଼ିବାର ଅଛି।
ଆମେ ଯେହେତୁ ଆମେ ଘର ଚଳାଉଛୁ, ତେଲ ଲୁଣ ସଂସାରରେ ଆମେ ରହିଛୁ, ଆମ ପାଇଁ କିଛି ସୁବିଧା ହେଇନି। ଆମକୁ ସବୁବେଳେ ଗୋଟେ କ୍ରାଇଟେରିଆ ଭିତରେ ରଖାହଉଛି, ଯେମିତି ଆମ ପାଇଁ ରାସନ କାର୍ଡ ନାହିଁ, ଆମ ପାଇଁ ହେଲ୍ଥ କାର୍ଡ ନାହିଁ, ଆମ ପାଇଁ କୌଣସି ସୁବିଧା ନାହିଁ, ବଟ୍ ଆମେ ଟ୍ୟାକ୍ସ ପେ କରୁଛୁ।
ଏଥର ଟ୍ୟାକ୍ସକୁ ବହୁତ ମାତ୍ରାରେ ଆମେ ଫୋକସ୍ କରିଥିଲୁ ଆଉ ଆମର ଆଶା ମଧ୍ୟ ପୂରଣ ହେଇଛି, କାରଣ ଯେତିକି ଲାଇଫ୍ ସେଭିଂ ଡ୍ରଗ୍ସ ଆଉ କ୍ୟାନ୍ସର ଆଉ ଅଦର ରେୟାର ଡିଜିଜେସ୍ ବାଲା ଡ୍ରଗ୍ସ ଅଛନ୍ତି ଓଭର the counter, ତାଙ୍କ ଉପରେ ଟ୍ୟାକ୍ସ ବିଲକୁଲ ନାହିଁ ଏଥର। ଆଉ ଯେତିକି ଇମ୍ପୋର୍ଟାଣ୍ଟ ଡ୍ରଗ୍ସ ଆଉ ଫାର୍ମାସ୍ୟୁଟିକାଲ କମ୍ପାନିଜ ମାନେ କରୁଛନ୍ତି, ତାଙ୍କ ଉପରେ ଲାଗି ରହୁଛି ଆପଣଙ୍କର custom duty free. So this is a very welcoming step.
ଯଦି ଆମେ କହିବା, ସବୁ ଦିଗକୁ ତର୍ଜମା କଲେ ଛାତ୍ରଛାତ୍ରୀମାନେ ଏବଂ ଗୋଟିଏ କଥା ସ୍ପଷ୍ଟ ଯେ ନିର୍ମଳା ସୀତାରମଣ ଯେଭଳି ଭାବରେ ପଦକ୍ଷେପ ନେଇଛନ୍ତି ଟାକ୍ସେସନ କ୍ଷେତ୍ରରେ, ସବୁ ସେକ୍ଟରରେ, ବିଶେଷ କରି ମଧ୍ୟବିତ୍ତ ପରିବାର ପାଇଁ ଏଇଟା ଗୋଟେ ଖୁସି ଖବର କହିଲେ ଅତ୍ୟୁକ୍ତି ହେବନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ଦେଖିବା।